ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲାର ସେକ୍ଟର 6 ବି ବ୍ଲକରେ ଆସି ପହଞ୍ଚି ଯାଇଛି ଏବଂ ମୋର ବଡ଼ ଭାଇ ନିଳ ଭାଇଙ୍କ ଘରେ ଆସି ପହଞ୍ଚି ଯାଇଛି ଏବଂ ପ୍ରଥମ ଥର ପାଇଁ ତାଙ୍କ ଘରକୁ ମୁଁ ଆଜି ଆସିଛି। ଯେ ମୁଁ ଶୁଣିଲି ଭାଇ କୁଆଡ଼େ ପ୍ରତ୍ୟେକ ବର୍ଷ ଏଠି ବିଭିନ୍ନ ପ୍ରକାର ଫୁଲ ଗଛ ଲଗେଇଛନ୍ତି ଏବଂ ସେ ଫୁଲ ଗଛ ଲଗେଇକି ପ୍ରଦର୍ଶନୀରେ ମଧ୍ୟ ପୁରସ୍କୃତ ହେଇଛନ୍ତି। ତେଣୁ ଆସନ୍ତୁ, ଆଉ କାଳ ବିଳମ୍ବ ନ କରି ଭାଇଙ୍କ ଠାରୁ ପଚାରି ବୁଝିବା ତାଙ୍କର ଏ ଯେଉଁ ସଫଳତା ପାଇଛନ୍ତି ଫୁଲ ଗଛ ଲଗେଇକି, ତା ପଛର ରହସ୍ୟ କ'ଣ। ଆସନ୍ତୁ। ଦେଖନ୍ତୁ, ଏଇଟା ନିଳ ଭାଇଙ୍କ ଘର। କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଲାଗିଛି, ଗୋଲାପ ଫୁଲ, ଗେଣ୍ଡୁ ଫୁଲ ଏବଂ ବିଭିନ୍ନ ପ୍ରକାରର ଫୁଲ। ଭାଇ ନମସ୍କାର।
ନମସ୍କାର।
କେମିତି ଅଛ ଭାଇ?
ଭଲ ଅଛି।
ଇଏ ହେଉଛନ୍ତି ଆମର ନିଳ ଭାଇ, ଆଉ ୟାଙ୍କରି ଘରକୁ ମୁଁ ଆସିଛି। ଆମେ ଦୁଇ ଜଣ ଗୋଟିଏ ଡିପାର୍ଟମେଣ୍ଟରେ କାମ କରୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପ୍ଲେଟ୍ ମିଲ୍ ବିଭାଗରେ। ଆଉ ଆସନ୍ତୁ, ଭାଇଙ୍କ ଠାରୁ ପଚାରି ବୁଝିବା ଏଇ ଯେଉଁ ଫୁଲ ଗଛ ଏତେ ସୁନ୍ଦର ସୁନ୍ଦର ଫୁଲ ଫୁଟେଇ ପାରିଛନ୍ତି ତାଙ୍କ ନିଜ ବାଗାନରେ, କେମିତି ସେଇଟା କରିପାରିଲେ। ଭାଇ, ଆପଣ ଟିକେ ଦୟାକରି ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ, ଆପଣ ଏତେ ଯେଉଁ ସୁନ୍ଦର ସୁନ୍ଦର ସବୁ ଗୋଲାପ ଫୁଲ ଏବଂ ବିଭିନ୍ନ ପ୍ରକାରର ଫୁଲ ଫୁଟେଇଛନ୍ତି ଆପଣଙ୍କ ବାଡ଼ିରେ, ଏଇଟା କେମିତି ହେଇପାରିଲା? କେମିତି ଆପଣ ଏତେ ସୁନ୍ଦର ସୁନ୍ଦର ଫୁଲ ଫୁଟେଇ ପାରିଲେ ଯେଉଁ ଅନ୍ୟମାନେ ଫୁଟେଇ ପାରୁନାହାନ୍ତି?
ସମସ୍ତେ ଫୁଟେଇ ପାରିବେ।
ନାହିଁ।
ଯାହାର ଆଗ୍ରହ ରହିବ ସେ ସମସ୍ତେ ଫୁଟେଇ ପାରିବେ, କିଛି ବଡ଼ କଥା ନୁହଁ।
ହଁ ହଁ
ସେତିକି ଆଗ୍ରହ ଦରକାର ଆପଣଙ୍କର, ତା ସହିତ ଆପଣଙ୍କ ଡେଡିକେସନ୍ କେତେ ରହୁଛି, ସେଇଟା ବଡ଼ କଥା। ଆଜି ଲଗେଇ କାଲି ଭୁଲିଗଲେ କିଛି ହେବନି। ଛୋଟ ଛୁଆ ଠିକ୍ ସେମିତି।
ମାନେ ଛୋଟ ଛୁଆଙ୍କ ଭଳିଆ ଯତ୍ନ ନେବାକୁ ପଡ଼ିବ ଆପଣ କହିବା ହିସାବରେ। ଭାଇ, ଆପଣ ଡ୍ୟୁଟି କରୁଛନ୍ତି, ଡ୍ୟୁଟିରୁ ପୁଣି ବଜାର ହାଟ ଦେଖୁଥିବେ, ଘର ଦ୍ୱାର ଦେଖୁଥିବେ, ତା ଛଡ଼ା ତା ବାଦ କେତେ ସମୟ ଦିନକୁ ଦେଉଛନ୍ତି ଫୁଲ ବଗିଚାରେ?
ଛୁଆଙ୍କ ପାଠପଢ଼ା।
ହଁ, ପାଠପଢ଼ା ବି ଅଛି, ମାର୍କେଟିଂ ଅଛି।
ମାର୍କେଟିଂ ସବୁ ଗଲା ପରେ ବଗିଚାରେ 6 ଘଣ୍ଟା।
6 ଘଣ୍ଟା? ଆରେ ବାପରେ, ଆପଣ ବହୁତ ସମୟ ଦେଉଛନ୍ତି।
ପୁରା ଦିନ ତ 6 ଘଣ୍ଟା ଯାଉଛି। ଡ୍ୟୁଟି ଆୱାର ଛାଡ଼ିଦେଲେ ମୋର ବଗିଚାରେ ସବୁ ଅନ୍ୟ କାମ ଛାଡ଼ିଦେଲେ।
ବାସ୍ ବାସ୍। ଯଦି ଗାଁକୁ ଯାଉଛନ୍ତି କି ବାହାରୁ ଯାଉଛନ୍ତି, କେମିତି କ'ଣ ଯତ୍ନ
ବାହାରେ ଅଛି ଜଣେ ଆମର ଅଛି ଲୋକ, ତାକୁ କହିଗଲେ ସେ ପାଣି ମୁଁ ଏକା ଗଲେ ମିଶିସ୍ ବି ଦେଇଦିଏ।
ଦେଖାଶୁଣା କରିବା ପାଇଁ। ଆଚ୍ଛା, ଆଉ ଦୁଇ ଜଣଙ୍କ ନହେଲେ ତ ହେବନି।
ବିନା ଦୁଇ ଜଣରେ ସୃଷ୍ଟି।
ଆପଣ ଏଇ ଯେଉଁ ଯେତେ କେତେ ବର୍ଷ ହେଲା ଏଇଟା କଲେଣି?
20 ବର୍ଷ।
20 ବର୍ଷ ହେଲା। ଆମେ ଶୁଣିଛୁ ଆପଣ ପୁରସ୍କୃତ ବି ହେଇଛନ୍ତି ଏ ପୁଷ୍ପ ପ୍ରଦର୍ଶନୀ ଯେଉଁ ହୁଏ ଆମର ପ୍ରତି ବର୍ଷ।
ପୁରସ୍କୃତ ହଉ।
କ'ଣ ଆଜ୍ଞା।
ଡିପାର୍ଟମେଣ୍ଟରେ। ହର୍ଟିକଲଚର ସବୁ ଆମର RSP ତରଫରୁ।
ହଁ, ଆପଣ କେଉଁ ମାନେ ର୍ୟାଙ୍କ ରଖନ୍ତି, କେଉଁ ପ୍ରାଇଜ୍ ପାଆନ୍ତି?
ଚମ୍ପିଆନ ଆମେ ହଉ।
ଚମ୍ପିଆନ।
ଚମ୍ପିଆନ, ରନରସିପ୍, ଅଧିକାଂଶ ସମୟ ଚମ୍ପିଆନ ହଉ। ରନରସିପ୍ ହେଇଛୁ। କଣ୍ଟିନ୍ୟୁ 20 ବର୍ଷ ହେଲା ଏଇଟା ଚାଲିଛି ଆମର।
ଆଚ୍ଛା, ଆପଣ ଏ ଯେଉଁ ସଫଳତାର ଶୀର୍ଷରେ ଆଜି ପହଞ୍ଚିଛନ୍ତି, ୟା ପଛରେ କାହାର ହାତ ଅଛି ବୋଲି ଭାବୁଛନ୍ତି?
ପଛରେ ହାତ ଏମିତି ନାହିଁ କିଛି କାହାର ପ୍ରେରଣା। ଆମେ ଗଛ ପ୍ରତି ଏମିତି ଆଗ୍ରହ ଆସିଲା, ଏକ୍ଜିବିସନ୍ ହେଉଛି ବୋଲି RSP ତରଫରୁ ଆମେ ଶୁଣିଲୁ। ଯେତେବେଳେ ଇଣ୍ଟରେଷ୍ଟ ଆସିଲା ଗୋଟେ କେମିତି ଦେଖିବା, ଦେଖିଲା ପରେ ଆଗ୍ରହ ଆସିଲା। ପ୍ରଥମେ କିଛି କିଛି ଗଛ ଗଲା, ସେଇ ଗଛରେ ସକ୍ସେସ୍ ପ୍ରାଇଜ୍ ପାଇଲା, ସେଇଠୁ ଆମେ ଇଣ୍ଟରେଷ୍ଟ ବଢ଼ିଲା। ତାପରେ ପରେ ଆମେ ବିଭିନ୍ନ ଭେରାଇଟି ଲଗେଇଲୁ, ସାଙ୍ଗସାଥି ବହୁତ ଯିଏ ଆଗରୁ ଗାର୍ଡ଼େନିଂ କରୁଛନ୍ତି ତାଙ୍କ ସହିତ ମିଶିଲୁ,
ମିଶିକି ବୁଝିଲେ, ପଚାରିଲେ।
ଧୀରେ ଧୀରେ କଲା ପରେ ଧୀରେ ଧୀରେ ଆମର ଆଇଡ଼ିଆ ଏକ୍ସପିରିଏନ୍ସ ବଢ଼ିକିରି ଏତିକି ବାଟ ଆଗେଇ ପାରୁଛୁ।
ଆଚ୍ଛା, ୟା ପଛରେ ଭାଉଜଙ୍କର କେତେ ହାତ ଅଛି, କେତେ ଆଉ ସାହାଯ୍ୟ ସହଯୋଗ କରୁଛନ୍ତି?
ଭାଉଜଙ୍କର ସହଯୋଗ ସମସ୍ତଙ୍କ ଘରେ ଏମିତି ବିନା ଅର୍ଦ୍ଧାଙ୍ଗିନରେ କାମ ଅଧା କାମ ଅଧା ଆଉ ଇଏ ମଧ୍ୟ ସେଇଆ, ଅର୍ଦ୍ଧାଙ୍ଗିନୀ ସାହାଯ୍ୟରେ କିଛି ହବନି।
ହବନି। ହଁ, ଅଧା। ଇଏ ମଧ୍ୟ ସେଇଆ। ଆଚ୍ଛା, ଠିକ୍ କଥା କହିଲେ ଭାଇ। ଦୟାକରି ଆପଣ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଫୁଲ ଟିକେ ଦେଖେଇ ଦିଅନ୍ତୁ, ତା ବିଷୟରେ ଟିକେ କହିଦିଅନ୍ତୁ। ଆସନ୍ତୁ, ପ୍ରଥମରୁ କେଉଁଠୁ ଆରମ୍ଭ କରି ଆପଣ କୁହନ୍ତୁ। ଆସନ୍ତୁ ଭାଇ, ଏଇଠୁ ଆରମ୍ଭ କରିବେ ବୋଲି କହିଲେ। ଦେଖନ୍ତୁ, ଏ ପ୍ରଥମ ଗେଟ୍ରେ ପଶୁ ପଶୁ ଭାଇ ଏଠି ଗୋଲାପ ଫୁଲ ଏପଟେ ଲଗେଇଛନ୍ତି, ଗୋଲାପ ଫୁଲ, ଗେଣ୍ଡୁ ଫୁଲ। ଭିତରୁ ଟିକେ ଯିବ କି ଭାଇ? ଚାଲନ୍ତୁ। ଏ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର।
ଇନକା ଏଇଟା।
ହଁ, ଆପଣ ନାଁ ଖାଲି କହି କହି ଯାଆନ୍ତୁ ଆଉ ଦେଖେଇ ଦେଖେଇ। ହଁ, ଇଏ କେତେ ଦିନର ଫୁଲ?
ଏଇଟା ଗଛ 2 ମାସ।
ଆଚ୍ଛା, 2 ମାସ। ଆଚ୍ଛା,
ଏଇ ଗଛ 6 ମାସ।
ସେବତୀ।
ସେବତୀ।
ଆଚ୍ଛା, ଏତେ ଛୋଟ କୁଣ୍ଡରେ ଆପଣ ଏତେ ସାଇଜ୍ କରି ବଡ଼ କରି ତା କ'ଣ କେମିତି କଟିଂ କରୁଛନ୍ତି ନା କ'ଣ କେମିତି କରୁଛନ୍ତି?
ରିପୋର୍ଟିଂ ହେଇକିରି କାମ ହେଉଛି।
ଆଚ୍ଛା।
ବହୁତ କିଛି ଅଛି ପାଠ, ସେଇଟା ଗୋଟେ ଏମିତି ସେ ତ ସହଜ କଥା ନୁହଁ। ରିପୋର୍ଟିଂ କାମ ହେଇ ତାକୁ କଣ୍ଟିନ୍ୟୁ
ଜଣେ ସାଧାରଣ ଲୋକ ବୁଝିପାରିବନି।
ହଠାତ୍ କରିପାରିବନି।
ଆଜ୍ଞା।
ଧୀରେ ଧୀରେ କଲେ ପ୍ରାକ୍ଟିସ୍ ଜାଣିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଅଛି।
ଆଜ୍ଞା, ଏଇଟା ଗେଣ୍ଡୁ, ମୁଁ ଟିକେ ଖାଲି ଦେଖେଇଦିଏ ଏପଟେ ଧଳା ସେବତୀ।
ଏଇଟା ଡାଲିଆ।
ଏଇଟା ଚନ୍ଦ୍ରମଲ୍ଲୀ, ସେବତୀ।
ଓହୋ, ହଁ, ସରି, ସେବତୀ। ଏଇଟା ମାନେ ଜାକିଲା ଇଏଟା ଟିକେ ଜାକି ହେଇକି ରହୁଛି ଟିକେ।
ସେବତୀ ଆଉ
ବଡ଼ ବଡ଼, ମାନେ ହାଇବ୍ରିଡ଼ ଇଏ ଟାଇପ୍ର।
ବଡ଼ ଗୁଡ଼ା।
ହାଇବ୍ରିଡ଼ ଗୁଡ଼ା ସବୁ। ଆଚ୍ଛା, ଏଇଟା ବହୁତ ସୁନ୍ଦର ହେଇଛି, ଏଇ ଯେଉଁ ସେବତୀ।
ଏ ଫୁଲ ସରିଗଲାଣି।
ହୁଁ, କିଛିଟା ମଉଳି ଗଲାଣି, ମୁଁ ଦେଖୁଛି ମରିଗଲାଣି, ମଉଳି ଗଲାଣି।
ସମୟ ଗଲା। କୃଷ୍ଣ ହେଲା ଖ୍ରୀଷ୍ଟମାସ ଟ୍ରି, ମାନେ ଜେନେରାଲି ଆମର ଡିସେମ୍ବର ଭିତରେ ଫୁଲ ଫୁଟେ।
ଆଚ୍ଛା, ଆଗକୁ ଟିକେ ଯିବା।
ଆସ।
ଏଇ ଯେଉଁ ଗେଣ୍ଡୁ ଲଗେଇଛନ୍ତି?
ଏଇଟା ଇମ୍ପେସନ୍।
ଆଚ୍ଛା, ଏଇଟା?
ହଁ, ଏଇଟା ଇମ୍ପେସନ୍।
ଆଚ୍ଛା, ପାଖଟା?
ହଁ, ସବୁଟା ଇମ୍ପେସନ୍।
ଆଚ୍ଛା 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 ଆଚ୍ଛା।
ଏ ତ ଇନକା ଅଛି ବେଡ଼୍ରେ।
ହଁ ହଁ।
ହେଲା।
ଆଜ୍ଞା।
ଏଇଟା ହେଲା ପେଞ୍ଜି।
ଆଉ ଉପରଟା ଟିକେ ଦେଖେଇ ଦିଅନ୍ତୁ, ହ୍ୟାଙ୍ଗିଂ ଯେଉଁ ଅଛି, ଝୁଲିକି ରହିଛି।
ସେ ସବୁ ପିଟୁନିଆ। ସେଟା ପିଟୁନିଆ।
ଆଚ୍ଛା।
ଏଟା ଲାଗିଛି ହ୍ୟାଙ୍ଗିଂ ପଟଟା ପିଟୁନିଆ।
ହଁ ହଁ ହଁ, ପୁରା ଲାଇନ୍ ଲଗେଇଛନ୍ତି।
ଏଇଟା ହେଲା ପେଞ୍ଜି।
ହୁଁ ହୁଁ ଆଉ ଏ ଯେଉଁ ବାଇଗଣୀ ରଙ୍ଗଟା ଏଇଟା?
ସେଟା ପେଞ୍ଜି।
ଆଚ୍ଛା।
ଏଇଟା ହେଲା ଜରବେରା। ଜରବେରା ଏଇଟା ଆମର କଟ୍ ବେସ୍ ବାରରେ ଯାଏ ଏଗୁଡ଼ା ଜରବେରା ଏଗୁଡ଼ା ଏଇଟା।
ଆଚ୍ଛା, ଜାରବେରା।
ଏପଟେ।
ହୁଁ, ଆରେ ବାহ, ଏ ତ ବହୁତ ସୁନ୍ଦର ହେଇଛି। ହୁଁ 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 ଏଇଟା ଗୋଟେ ନୂଆ ଭେରାଇଟି ବୋଧେ?
ସବୁ ଜରବେରା, ଏସବୁ ଜରବେରା।
ଆଚ୍ଛା ଆଚ୍ଛା।
ସବୁ ଏକା ଫ୍ୟାମିଲି, ଫୁଲ ଅଲଗା ଅଲଗା କଲର।
ଟିକେ ଖାଲି ଅଲଗା ଅଲଗା କଲର୍ ମିଶିଛି ଆଉ।
ଅଛି ବେଡ଼ରେ। ଏ ବି ଜରବେରା ଏଇଟା ନେ।
ଆଚ୍ଛା ଆଚ୍ଛା।
ୟେଲୋଟା ନେ।
ହୁଁ ହୁଁ ଟିକେ ଆଗକୁ ଯିବା, ଯାଇ ହେବ ତ? ହଁ, ଠିକ୍ ଅଛି। ହୁଁ ହୁଁ।
ଏସବୁ ଜାରବେରା ଗୋଟେ ଗୋଟେ ବଡ଼ ଅଛି, ଗୋଟେ ପାଞ୍ଚ ଛଅଟା ଫୁଲ ଅଛି। ହେଲା, ହ୍ୱାଇଟ୍ ଜରବେରା ଏଇଟା।
ଆଚ୍ଛା, ତୁଳସୀ ଗଛଟା ବି ବହୁତ ବଡ଼ ହେଇଛି।
ତୁଳସୀ ଗଛ ଅଛି। ଏଇଟା ଗାଜର ଗଛ।
ହଁ ହଁ ହଁ।
ଦେଖ, ଏଇଟା ଦେଖ, ସାଲଭିଆ।
ହଁ।
ଏସବୁ ସାଲଭିଆ।
ଆଚ୍ଛା।
ଏଇଟା ଇନକା, ଏଇଟା ଷ୍ଟକ୍।
ଆଚ୍ଛା, ଏତେ ବଡ଼ ଫୁଲ କେମିତି ହେଉଛି?
ବଡ଼ ଚାରା ସେ ହବ।
ଚାରା ସେଇଭଳିଆ ହାଇବ୍ରିଡ୍।
ଇନକା ଚାରା ବଡ଼।
ହାଇବ୍ରିଡ୍ ଟାଇପ୍ର।
ହଁ।
ଆଚ୍ଛା।
ଷ୍ଟକ୍।
ହୁଁ ହୁଁ ଏଇଟା ବୋଧେ ନୀଳ କଇଁ?
ଏଇଟା ଡେନ୍ଥସ୍। ହଁ, ଏଇଟା ୱାଟର ଲିଲି ଆଉ।
ଆଚ୍ଛା, ନୀଳ କଇଁ।
ଏଇଟା ଡେନ୍ଥସ୍, ଏଗୁଡ଼ା ସବୁ।
ଏଇଟା ବି ବହୁତ ସୁନ୍ଦର ଦେଖାଯାଉଛି।
ମଳି ଦେଖି ଦେଖ।
ହଁ ହଁ ହଁ।
ସେ ଷ୍ଟକ୍ ଫୁଲ।
ଆଚ୍ଛା। ଏଇଟା ଭାଇ ହଳଦୀ ବୋଧେ ଶୁଖେଇଛନ୍ତି?
ହଁ, ଏଇଟା ହଳଦୀ।
ଆଚ୍ଛା।
ସେ ରେକର୍ଡ଼ିଂ କରି ରେକର୍ଡ଼ିଂ କରି।
ହଁ।
ସବୁ ରହୁଛ।
ହଁ ହଁ। ଗୋଲାପ ବଗିଚା ଆସିଗଲା। ଆଚ୍ଛା, ଏ ଫୁଲ ଫୁଟିବାର କେତେ ଦିନ ଗଛରେ ରହୁଛି?
ଗଛରେ ପୁରା ଫୁଲ୍ ବ୍ଲୁମ୍, ବଡ଼ରୁ ଫୁଲ୍ ବ୍ଲୁମ୍ ମିନିମମ୍ 18 ଡେଜ୍, 18 ଦିନ ପାଖାପାଖି ବଡ଼ରୁ ଆସି।
ତାପରେ ଶୁଖିଲା ଶୁଖିବ, ଝଡ଼ିବ।
ତାପରେ ଫୁଲ ଫୁଟିବା ବ୍ଲୁମ୍ ଆସିଲା ପରେ 5-6 ଦିନ ପରେ ଡାଉନ୍ ହେବ।
ହଁ, ଏ ସବୁ ସେ ଗୋଟିଏ?
ସବୁ ରୋଜର ଅଲଗା ଅଲଗା ଭେରାଇଟି।
ଖାଲି ରଙ୍ଗ ଅଲଗା ଅଲଗା ଆଉ ଗୋଟିଏ ହୁଁ ହୁଁ ଏ ଦେଖନ୍ତୁ। କେତେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଫୁଟିଛି। ଗୋଲାପର ବାସ୍ନା ଏଠି ଜଣେ ମତୁଆଲା ହେଇଯିବ। ଭେଲଭେଟ୍ କଲର୍ ଗୋଲାପ। ଭାଇ ଏଠି ଅମୃତଭଣ୍ଡା ବି ଲଗେଇଛନ୍ତି। ହଳଦୀ ଗୋଲାପ। ଏ ଦେଖନ୍ତୁ, ଏଇଟା ମିକ୍ସ ଗୋଲାପ। ଇଏ ମଧ୍ୟ ମିକ୍ସ ଗୋଲାପ, ଟିକେ ଅନ୍ୟ ଭେରାଇଟିର ମୋଡ଼ି ମୋଡ଼ି ହେଇ ରହିଛି।
ଭାଇ, ଏଇଟା ଏ ଫୁଲ ନାଁ ଟିକେ କହିଦିଅନ୍ତୁ।
କ୍ୟାଲେଣ୍ଡୁଲା, କ୍ୟାଲେଣ୍ଡୁଲା।
ଆଚ୍ଛା।
କ୍ୟାଲେଣ୍ଡୁଲା ତୁ କହ।
ଆଚ୍ଛା, ଆଉ ଟିକେ।
ସେପଟୁ ଏପଟୁ କର।
ହଁ। ଭାଇ, ଏ ଚାରା ଆପଣ କେଉଁଠି ଆଣନ୍ତି?
ଚାରା ନର୍ସରୀ ଅଛି ଗୋଟେ ଖଡ଼ଗପୁରରେ, ପୁଷ୍ପାଞ୍ଜଳି ନର୍ସରୀ ଗୋଟେ ଅଛି।
ଆମ ରାଉରକେଲାରେ କ'ଣ ମିଳୁନି?
ରାଉରକେଲାରେ କିଛି ମିଳିବନି, ସବୁ ମିଳୁଛି, ସେମାନେ ସେଇଠୁ ଆଣିକିରି ଏଇଠି ବିକୁଛନ୍ତି।
ଦେଉଛନ୍ତି। ରେଟ୍ ଟିକେ ଅଧିକା ପଡ଼ୁଥିବ ବୋଧେ?
ହଁ, ରେଟ୍ ଅଧିକା ପଡ଼ିବନି, ଏକା ରେଟ୍, ଏକା ରେଟ୍। ଆମେ ଟ୍ରାନ୍ସପୋର୍ଟିଂ ଯିବୁ, ଆମେ ଯିବୁ ଆଣିବୁ, ଏମାନେ ଆଣିକି ଦେଉଛନ୍ତି।
ଆପଣ କଲିକତାରୁ ଆଣୁଛନ୍ତି?
କିନ୍ତୁ ଟ୍ୟାଗ ଅନୁସାରେ ଗଛ ମିଳିବନି।
ନହେଲେ ହଁ, କଲିକତାରୁ ନହେଲେ ଖଡ଼ଗପୁରରୁ ଆଣୁଛନ୍ତି?
ସେ ଖଡ଼ଗପୁର ଜେନେରାଲ ନର୍ସରୀ ସବୁ ଅଛି।
ଖଡ଼ଗପୁର। ଆଚ୍ଛା, ଆଉ ତାର କେମିତି କ'ଣ ଯତ୍ନ ନେଉଛନ୍ତି ସେ ବିଷୟରେ ଟିକେ କହିଦିଅନ୍ତୁ। ଲଗେଇବା ଦିନଠୁ, ଚାରା ଆଣିକି ଲଗେଇବା ଦିନଠୁ କ'ଣ କ'ଣ ଦେଉଛନ୍ତି, କ'ଣ ସେ ବିଷୟରେ ଟିକେ ଖାଲି
ଯତ୍ନ ବହୁତ କଷ୍ଟ।
ତଥାପି ଟିକେ ଟିକେ ସଂକ୍ଷେପରେ କହିଦିଅନ୍ତୁ।
ଯତ୍ନ ପ୍ରଥମେ ଆଣିବେ, ଗଛ ଲଗେଇବେ ଛୁଆବେଳୁ, ତାକୁ ଫଙ୍ଗିସାଇଡ଼ରେ ବୁଡ଼େଇବେ ଚେରକୁ, ତାକୁ ଲଗେଇବେ ସିଣ୍ଡର, ଏଇଟା ଗୋଟେ ସିଣ୍ଡର କୁହାଯାଉଛି, ଲାଗିଛି ସଏଲଲେସ୍ କଲଚର। ସିଣ୍ଡରରେ ହେଲା, ସିଣ୍ଡର ଲଗେଇବେ।
ହଁ ହଁ ଏ ଯେଉଁ ଗୋଡ଼ି ଟାଇପ୍ର ଜିନିଷ ସବୁ।
ହଁ, ସେଟା ସିଣ୍ଡର କୁହାଯାଉଛି। ସେଟା ବଏଲରରୁ ବାହାରିଲା ପରେ ଆମର ଯେଉଁ କୋଲ୍ ବାହାରୁଛି, ତାର ମଞ୍ଜ ଗୁଡ଼ା ଫିଲ୍ଟର ହେଇକି ଗୋଟେ ଆସୁଛି, ବିକା ହେଉଛି।
ଆଚ୍ଛା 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 ଆଚ୍ଛା
ହେଲା ପରେ ତାକୁ ଲଗେଇବେ। ଫାର୍ଷ୍ଟ ଷ୍ଟେପ୍ ଗଲେ, ତାପରେ ଗୋଟେ ପୁରା କେମିକାଲାଇଜ୍ ହେଉଛି। ଫାର୍ଷ୍ଟ 12-6-1-0। ପ୍ରଥମେ ତାର ଚେର ରୁଟ୍ ଗ୍ରୋଥ୍ କରିବା ଇମ୍ପୋର୍ଟାନ୍ସ।
ହୁଁ ହୁଁ ହୁଁ
ପ୍ରାଇଭେଟ୍ ସେ ରୁଟ୍ ଗ୍ରୋଥ୍ ଜେନେରାଲି ଆମେ କରୁଛୁ। ଆଉ ଜେନେରାଲି ଏଇଟା ୟୁଟ୍ୟୁବରେ ଏମିତି ବହୁତ ଲୋକ ଅଛନ୍ତି ରୋଜର ସ୍ପେଶାଲିଷ୍ଟ, ତାଙ୍କୁ ଆମେ ଫଲୋ କରୁ।
ଫଲୋ କରୁଛନ୍ତି।
ତାଙ୍କୁ ଫଲୋ କରି ଆମେ କରୁଛୁ, ଆଉ ସେମାନଙ୍କ ଯାହା କହନ୍ତି ଆମେ ପ୍ରାୟ ସେୟା କରୁ। ତଥାପି 12-6-1-0 ସେ ଦେଲେ ଫାଷ୍ଟ ରୁଟ୍ ଗ୍ରୋଥ୍ ହେବ। ରୁଟ୍ ଗ୍ରୋଥ୍ ପରେ ଆପଣ ତାପରେ ଭର୍ବାଲ ଟୋଟାଲ୍ ଗଛର ଗ୍ରୋଥ୍ ଆଣିବାକୁ ପଡ଼ିବ। ଗଛ ଗ୍ରୋଥ୍ ଆଣିବାକୁ ପଡ଼ିଲେ ଆପଣ ଗୋଟେ ଅଛି ମିକ୍ସ ଫର୍ଟିଲାଇଜର, ସେୟା କୁହାଯାଇଛି NPK 20-20-20 ଆଉ 19-19-19, ତାକୁ ବି ଦେଇପାରିବେ। ତାପରେ ମାଇକ୍ରୋ ନ୍ୟୁଟ୍ରିସନ୍ ଦରକାର, ତାକୁ ବି ସ୍ପ୍ରେ କରିବେ। ତାପରେ ଆଉ ଗୋଟେ ଭାଇଟାଲ ପଏଣ୍ଟ ହେଉଛି ଆପଣଙ୍କର ଗଛ କେତେ ରୋଗମୁକ୍ତ ରହୁଛି।
ବାସ୍ ବାସ୍, ମୁଁ ସେଇ ଜିନିଷ ଏବେ ପଚାରିଥାନ୍ତି।
ସେଇଟା ସବୁଠାରୁ ବଡ଼ କଷ୍ଟ। ତାକୁ ପୋକ ଲାଗିବା ପାଇଁ ବହୁତ ପ୍ରକାର ପୋକ ଅଛନ୍ତି।
ଯଦି ପୋକ ଲାଗିଲା ତା ପାଇଁ? ହୁଁ ହୁଁ
ଗୋଟେ ହେଲା ମାଇଟ୍ସ ଅଛନ୍ତି, ଥ୍ରିପ୍ସ ଅଛନ୍ତି, ମିଲିବଗ ଅଛନ୍ତି। ଏଇସବୁ ମେନ୍। ଆକୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କୁ ଏଭ୍ରି 4 ଡେଜ୍ ଇଣ୍ଟରଭାଲରେ ଯଦି ଡିଜିଜ୍ ଅଛି ଦେବାକୁ ପଡ଼ିବ, ନହେଲେ ଏଭ୍ରି 7 ଡେଜ୍ରେ ଆପଣଙ୍କୁ ପ୍ରିଭେଣ୍ଟିଂ ହିସାବରେ ଦେବାକୁ ପଡ଼ିବ।
ପାଣି କେତେ ଦିନେ ଥରେ ଦିଅନ୍ତି?
ପାଣି ସିଣ୍ଡରରେ ଶୀତ ଦିନେ ମିନିମମ୍ 2 ଦିନ।
2 ଦିନେ ଥରେ?
2 ଦିନ, ଟୁ ଟାଇମ୍ସ ଦେବାକୁ ପଡ଼ିବ per day.
Per day 2 times?
ହଁ, ଆଉ ୱିଣ୍ଟରରେ ଟୁ ଟାଇମ୍ସ, ସମର ଆସିଲେ ଶୀତ ଖରାଦିନେ 3ରୁ 4 ଥର।
ଆରେ ବାବା, ଦିନକୁ?
ଦିନକୁ ନଦେଲେ ପାଣି ସେ ରଖିବନି, ସବୁ ଡାଉନ୍ ହେଇଯିବ।
ସବୁ ଡାଉନ୍ ହେଇଯିବ, ଗଛ ବି ଡାଉନ୍ ହେଇଯିବ, ମଉଳିଯିବ।
ତା ସହିତ ଗଛକୁ ଡେଲି ଦୁଇଥର ୱାଶ କରିବାକୁ ପଡ଼ିବ, ଧୋଇବେ। ତାହେଲେ ଗଛର
ଏ ଯେଉଁ କ'ଣ, ଏ ଯେଉଁ ଇଏ ସ୍ପ୍ରେ କରିବେ ପାଣି?
ୱାଟର ସ୍ପ୍ରେ କରିବେ। ତାହେଲେ ଗଛ ଡିଜିଜ୍ ଫ୍ରି ରହିବ ଆଉ ଗଛର ଗ୍ଲେଜନେସ୍ ବଢ଼ି ରହିବ।
ୱାଟର ସ୍ପ୍ରେ, ଆଚ୍ଛା। ହୁଁ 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 ଆଚ୍ଛା, ହଉ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ଅନୁଭୂତିର କଥା କହିଲେ ଏବଂ କେତେ କଷ୍ଟ କଲେ ଯାଇ ଗୋଟେ ଫୁଲ ଫୁଟେ ସେ ବିଷୟରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ ସବିଶେଷ ସୂଚନା ଦେଲେ। ତେଣୁକରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର ଭାଇ। ଦେଖିଲେ ତ ଆଜ୍ଞା, ଭାଇ କେମିତି ତାଙ୍କର ଅନୁଭୂତିର କଥା କହିଲେ ଏବଂ କେତେ କଷ୍ଟ କରିକିରି, କେତେ ପ୍ରୋସେସିଂ କରିକିରି ଲାଷ୍ଟ ଯାଇ ଗୋଟେ ଫୁଲ ଫୁଟି ପାରୁଛି। ଆମେ ଯେଉଁ ଭାବୁଛୁ ଏତେ ସହଜରେ ଗୋଟେ ଫୁଲ ଫୁଟିଯିବ, ସେଇଟା ସେ କଥା ଠିକ୍ ନୁହେଁ। ବହୁତ କଷ୍ଟ କଲେ ଯାଇ ଗୋଟେ ଗଛରେ ଫୁଲ ଫୁଟେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ରାଉରକେଲାର ସେକ୍ଟର 6ରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।